ପୁଣି ସାମ୍ନାକୁ ଆସିଲା ଆଉ ଏକ ଟ୍ରେନ୍ ଦୁର୍ଘଟଣା ଖବର। ଆନ୍ଧ୍ରପ୍ରଦେଶ ପଲାସା ନିକଟରେ ଦୁର୍ଘଟଣାର ଶିକାର ହୋଇଛି ଫାଲକନାମା ଏକ୍ସପ୍ରେସ୍। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ପଲାସା ସୁମାଦେବୀ ନିକଟରେ ଦୁଇ ଭାଗ ହୋଇଯାଇଥିଲା। ବିଶାଖାପାଟଣା ଦେଇ ଶାଲିମାର ଯାଉଥିବା ଫାଲକନାମା ଏକ୍ସପ୍ରେସ୍ ଦୁର୍ଘଟଣା ଖବର ଯାତ୍ରୀଙ୍କ ଭିତରେ ଆତଙ୍କ ସୃଷ୍ଟି କରିଥିଲା। ଦୁଇଟି ଏସି କୋଚ୍ ଅଲଗା ହେବା ମାତ୍ରେ ଟ୍ରେନ୍ର ବଗିଗୁଡ଼ିକ ଭିତରେ କମ୍ପନ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଯାତ୍ରୀଙ୍କ ଭିତରେ ଦୁର୍ଘଟଣାକୁ ନେଇ ଭୟ ସୃଷ୍ଟି ହୋଇଥିଲା। ଫାଲକନାମା ଏକ୍ସପ୍ରେସ୍ର ବଗି ଦୁଇଟି ଅଲଗା ହେବା ପରେ କିଛି ଦୂର ଯିବା ପରେ ଟ୍ରେନ୍ଟି ଅଟକି ଯାଇଥିଲା। ଟ୍ରାକ୍ ଉପରେ ପ୍ରାୟ 2 ଘଣ୍ଟା ସମୟ ଛିଡ଼ା ହୋଇ ରହିଥିଲା ଫାଲକନାମା ଏକ୍ସପ୍ରେସ୍। ଦୁର୍ଘଟଣା ଖବର ପାଇ ରେଳ ଅଧିକାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ଟେକ୍ନିକାଲ ଟିମ୍ ପହଞ୍ଚି ଅଲଗା ହୋଇଯାଇଥିବା ଟ୍ରେନ୍କୁ ଯୋଡ଼ିଥିଲେ। 2 ଘଣ୍ଟାରୁ ଅଧିକ ସମୟ ଫସି ରହିବା ପରେ ଫାଲକନାମା ଟ୍ରେନ୍ ପୁଣି ହାୱଡ଼ା ଅଭିମୁଖେ ଗସ୍ତ କରିଥିଲା। ତେବେ କାହିଁକି ଟ୍ରେନ୍ରୁ ଦୁଇ ଏସି କୋଚ୍ ଅଲଗା ହେଲେ, ସେ ନେଇ ଯାଞ୍ଚ କରାଯିବ ବୋଲି ରେଳ ବିଭାଗ ଅଧିକାରୀ କହିଛନ୍ତି। ନୂଆଦିଲ୍ଲୀରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରୁ ଓଡ଼ିଶା ପାଇଁ ଖୁସି ଖବର। ଓଡ଼ିଶାକୁ ଛୁଟିବ ପୁଞ୍ଜିର ସୁଅ। 97,000 କୋଟିର ହେବ ପୁଞ୍ଜି ନିବେଶ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀରେ ହୋଇଥିବା ଇନଭେଷ୍ଟର୍ସ ମିଟ୍ରେ ଏଭଳି ଖବର ରାଜ୍ୟର ଶିଳ୍ପ କାୟାକଳ୍ପ ବଦଳାଇବାରେ ସହାୟକ ହେବ ବୋଲି କୁହାଯାଉଛି। ନୂଆଦିଲ୍ଲୀ ଇନଭେଷ୍ଟର୍ସ ସମ୍ମିଳନୀରେ ମୋଟ 13ଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦ୍ୱିତୀୟ ଦିନରେ ଆଇଓସିଏଲ୍ ସହିତ ମଧ୍ୟ ରାଜ୍ୟ ସରକାର ବୁଝାମଣା କରିଛନ୍ତି। ଓଡ଼ିଶାରେ ମୋଟ ଉପରେ ଆଇଓସିଏଲ୍ 56,000 କୋଟି ଟଙ୍କା ନିବେଶ କରିବ। ପେଟ୍ରୋନେଟ୍ ଏଲ୍ଏନ୍ଜି କରିବ 6,000 କୋଟି ନିବେଶ। ଓଡ଼ିଶା ନିବେଶକ ସମ୍ମିଳନୀ ପରେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀ ଇନଭେଷ୍ଟର୍ସ ମିଟ୍ରେ ବଡ଼ ବଡ଼ ପୁଞ୍ଜିପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। 20ରୁ ଅଧିକ ଶିଳ୍ପପତି ସିଏମ୍ଙ୍କ ସହିତ ୱାନ୍ ଟୁ ୱାନ୍ ବୈଠକ କରିବା ଯୋଜନା ରହିଥିଲା। ପ୍ରଥମ ଦିନରେ 14ଟି କମ୍ପାନୀ 3,000 କୋଟି ଟଙ୍କାର ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ପ୍ରଥମ ଦିନରେ 11ଟି କମ୍ପାନୀ ସହିତ ରାଜ୍ୟ ସରକାରଙ୍କର ଏମ୍ଓୟୁ ହୋଇଥିଲା। ଏହି 11ଟି କମ୍ପାନୀ ଜରିଆରେ 27,595 କୋଟି ଟଙ୍କାର ନିବେଶ ସମ୍ଭାବନା ଦେଖାଦେଇଛି। ସେହିଭଳି ଗତକାଲି ଏଚ୍ସିଏଲ୍ କ୍ୟାମ୍ପସ୍ ବୁଲି ଦେଖି ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରି ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ଗତକାଲି କିରି Industries, Himadri Speciality Chemical Limited, SLMG Beverage, INOX GFL Group, Ruchi Soya Foods Limited, Quant Solar ସହିତ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର୍ସ ମିଟ୍ରୁ ବିଭିନ୍ନ କମ୍ପାନୀ ଓଡ଼ିଶାରେ ନିବେଶ ନେଇ ଗ୍ରୀନ୍ ସିଗ୍ନାଲ ଦେଇଥିବା ଜଣାପଡ଼ିଛି। ରାଜ୍ୟରେ 12 ତାରିଖ ଯାଏ ବର୍ଷା ସମ୍ଭାବନା। ଆଜି 13ଟି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 10 ତାରିଖ ପାଇଁ 22ଟି ଜିଲ୍ଲାକୁ ୟେଲୋ ଆଲର୍ଟ, 11 ତାରିଖ ପାଇଁ 25ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଆଗାମୀ 24 ଘଣ୍ଟା ଯାଏଁ ନିଜର ତୀବ୍ରତା ବଜାୟ ରଖିବା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଦିଗ ପରିବର୍ତ୍ତନ ସହିତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆଉ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଧୀରେ ଧୀରେ ଦୁର୍ବଳ ହେବା ସମ୍ଭାବନା ରହିଛି। ସୁନ୍ଦରଗଡ଼ରେ କାଳବୈଶାଖୀ ପ୍ରଭାବରେ ବର୍ଷା। କୋଇଡ଼ା ସମେତ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଛି। କୋଇଡ଼ାର ଟେନ୍ସା ଅଞ୍ଚଳରେ କୁଆପଥର ବର୍ଷା ହୋଇଛି। ପ୍ରବଳ ଗରମରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ବର୍ଷା ସହିତ କୁଆପଥର ମାଡ଼ ଯୋଗୁଁ ମିଳିଲା ତ୍ରାହି। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଏବଂ କୋଇଡ଼ାଠାରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ କୁଆପଥର ମାଡ଼ ହୋଇଛି। ସମ୍ପୂର୍ଣ୍ଣ କୋଇଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ନବୀନ ନିବାସକୁ ଗଲେ ବିଜେଡ଼ିର ଯୁବ ନେତା। ଏହି ଅବସରରେ ବିଜେଡି ନେତା ସମ୍ବିତ ରାଉତରାୟଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ସମ୍ବିତ କହିଛନ୍ତି, ଦେବାଶିଷ ସାମନ୍ତରାୟ ଦଳର ପ୍ରତିଷ୍ଠାତା ସଦସ୍ୟ। ସେ କହିଥିବା କଥା ପଛରେ କିଛି ଗୋଟିଏ ଅର୍ଥ ରହିଛି। ବରିଷ୍ଠ ନେତା ହିସାବରେ ଦେବାଶିଷ କିଛି ଭାବିକି କହିଥିବେ। ଯେଉଁମାନେ ଦେବାଶିଷଙ୍କ ବିରୁଦ୍ଧରେ କହିଲେ, ସେମାନେ ଚିନ୍ତା କରି କହିବା କଥା। ସେମାନେ ତାଙ୍କୁ ବ୍ୟକ୍ତିଗତ ଭାବରେ କହିବାର ଥିଲା। ଏମିତି ଗଣମାଧ୍ୟମରେ କହିବା ଠିକ୍ ହୋଇନାହିଁ। ବିଜେଡି ନେତା ଅଂଶୁମାନ ମହାନ୍ତି, ସମ୍ବିତ ରାଉତରାୟ, ଚନ୍ଦ୍ରସାରଥୀ ବେହେରାଙ୍କ ସହିତ ଅନେକ ଯୁବ ନେତା ଏବଂ ପୂର୍ବତନ ବିଧାୟକ ଏହି ଅବସରରେ ନବୀନଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ଦଳ ଭିତରେ ଚାଲିଥିବା ବିଭିନ୍ନ ବୟାନବାଜି ମଧ୍ୟରେ ଏହି ଯୁବ ନେତାଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର ରହିଛି। ନବୀନ ନିବାସରୁ ବାହାରିବା ପରେ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ସାଂଗଠନିକ କାର୍ଯ୍ୟକ୍ରମ ପାଇଁ ନବୀନ ନିବାସ ଆସିଥିଲୁ। ଜିଲ୍ଲା ସଭାପତି ଚୟନ, ନିର୍ବାଚନ ଉପରେ ଆଲୋଚନା ହେଲା। ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଦଳ ମଜବୁତ ଅଛି। ନବୀନ ଥିବା ଯାଏ ବିଜେଡି ପ୍ରତି ଲୋକଙ୍କ ଆଶା ରହିବ। ନବୀନ ନିବାସରୁ ବାହାରି ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା। ୱାକଫ ବିଲ୍ ବିଷୟରେ ଗତକାଲି ସ୍ପଷ୍ଟ କହିଥିଲେ। ଖୁବ୍ ଶୀଘ୍ର ସମସ୍ତଙ୍କ ମନର ଦ୍ୱନ୍ଦ୍ୱ ସମାଧାନ ହେବ ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ସେ ମଧ୍ୟ ବିବାଦ ସମ୍ପର୍କରେ ନୀରବ ରହି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ଗଣମାଧ୍ୟମରେ ମତ ଦେଇଛନ୍ତି।
ଯାହାକୁ ନେଇ ବିଜେଡି ରାଜନୀତିରେ ହଲଚଲ। ବିଜେଡି ନେତାଙ୍କ ମୁହଁରେ ଏବେ ଯେଉଁ ବ୍ୟକ୍ତିଙ୍କ ନାଁ, ସେ ଏବେ ଉଜବେକିସ୍ତାନରେ ନିଜର ଦାୟିତ୍ୱ ନିଭାଉଛନ୍ତି। ଆମେ କହୁଛୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ କଥା। କୁହାଯାଉଛି ବିଜେଡିରେ ବ୍ୟାପିଥିବା ନିଆଁ ପଛରେ ସସ୍ମିତ। ହେଲେ ସସ୍ମିତ ଏବେ ଉଜବେକିସ୍ତାନ ଗସ୍ତରେ ଅଛନ୍ତି। ସୋସିଆଲ ମିଡିଆରେ ଭିଡ଼ିଓ ଛାଡ଼ୁଛନ୍ତି। ସଂସଦରେ ୱାକଫ ବିଲ୍ ଉପରେ ଭୋଟିଂକୁ ନେଇ ଯେଉଁ ଝଡ଼ ସୃଷ୍ଟି ହୋଇଛି, ତାକୁ ନେଇ ଏବେ ସସ୍ମିତକୁ ଖୋଜା ପଡ଼ିଛି। ଗତକାଲି ମୁନା ଖାଁ କହିଥିଲେ, ସସ୍ମିତଙ୍କ ସେ ବିବେକାନୁମୋଦିତ ଟ୍ୱିଟ୍ ପରେ ସସ୍ମିତକୁ ଖୋଜି ପାଉନାହାନ୍ତି। ହେଲେ ଉଜବେକିସ୍ତାନରେ ଭାରତୀୟ ସଂସଦୀୟ କମିଟି ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଓଡ଼ିଶାରେ ୱାକଫ ସମ୍ପର୍କରେ ବିଜେଡିର ମତଦାନକୁ ନେଇ ରାଜନୈତିକ ହଟଚମଟ ହେଉଛି। ସେପଟେ ଉଜବେକିସ୍ତାନରେ ପାକିସ୍ତାନ ପ୍ରସଙ୍ଗରେ ମତ ରଖୁଛନ୍ତି ସସ୍ମିତ ପାତ୍ର। କଲେଜ ପରିସରରେ ବିଷ ପିଇଲେ ଦୁଇ ଛାତ୍ରଛାତ୍ରୀ। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ବିଷ ପିଇଥିବା ସନ୍ଦେହ କରାଯାଉଛି। ଜଗତସିଂହପୁର ନାଉଗାଁ କଲେଜରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏକା ସହିତ ବିଷ ପିଇ ଦେଇଥିଲେ ଦୁଇ ଛାତ୍ରଛାତ୍ରୀ। ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି। ଉଭୟ ଛାତ୍ର ଏବଂ ଛାତ୍ରୀ ନାଉଗାଁ ଅଞ୍ଚଳର ବୋଲି ଜଣାପଡ଼ିଛି। ଛାତ୍ରୀ ଜଣକ ନାଉଗାଁ କଲେଜରେ ଯୁକ୍ତ 3 ପଢ଼ୁଥିଲେ। ଛାତ୍ର ଜଣକ ଅନ୍ୟ ଏକ କଲେଜରେ ପଢ଼ୁଥିବା ଜଣାପଡ଼ିଛି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ପରିବାର ଲୋକେ ଏହାକୁ ବିରୋଧ କରି ଆସୁଥିଲେ। ବାଲେଶ୍ୱର ରିଜର୍ଭ ପୋଲିସ ବାରାକରେ ଅଘଟଣ। ବାରାକରୁ ଜଣେ ମହିଳା କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବାଲେଶ୍ୱର ରିଜର୍ଭ ପୋଲିସ ବାରାକ ମହିଳା କନେଷ୍ଟବଳ ଆତ୍ମହତ୍ୟା କରିଥିବା କୁହାଯାଉଛି। ମୃତ କନେଷ୍ଟବଳ ହେଉଛନ୍ତି ଯଶୋଦା ଦାସ। କାହିଁକି ଯଶୋଦା ଆତ୍ମହତ୍ୟା କଲେ, ତାର କାରଣ ଅସ୍ପଷ୍ଟ ରହିଛି। ଉତ୍କଳ ହସ୍ପିଟାଲରେ ନିଆରା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, କ୍ୟାନ୍ସର ଏବଂ ଟ୍ରାନ୍ସପ୍ଲାଣ୍ଟେସନ ଭଳି ରୋଗରେ ଖର୍ଚ୍ଚ ହେଉଥିବା ଅର୍ଥ ଏବେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯିବାର ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଦ୍ୱାରା ଗରିବ ଶ୍ରେଣୀର ରୋଗୀଙ୍କୁ ବଡ଼ ସହାୟତା ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଡାକ୍ତର ଉପସ୍ଥିତ ରହି ଏହି ଯୋଜନା କିଭଳି ସୁଫଳ ହେବ, ସେ ଦିଗରେ କାର୍ଯ୍ୟ କରାଯାଉଛି ବୋଲି ମଧ୍ୟ ସେ କହିଛନ୍ତି। ଏପ୍ରିଲ 8 ତାରିଖ ବିଶ୍ୱ ସ୍ନାୟୁଶଲ୍ୟ ଦିବସ। ଏହି ଅବସରରେ କଟକ ଏସ୍ସିବି ମେଡିକାଲରେ ବିଶ୍ୱ ନ୍ୟୁରୋସର୍ଜରୀ ଦିବସ ପାଳିତ ହୋଇଛି। ଏସ୍ସିବି ନ୍ୟୁରୋସର୍ଜରୀ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମେଡିକାଲ ଅଧ୍ୟକ୍ଷ ଡାକ୍ତର ଲୁସି ଦାସ, ବିଶିଷ୍ଟ ନ୍ୟୁରୋସର୍ଜନ ଅଶୋକ ମହାପାତ୍ର, ସୁଧାଂଶୁ ଶେଖର ମିଶ୍ର, ବିଭାଗୀୟ ମୁଖ୍ୟ ଡାକ୍ତର ଏମ୍.କେ. ଧୀର ପ୍ରମୁଖ ଯୋଗ ଦେଇଥିଲେ। ନ୍ୟୁରୋସର୍ଜରୀ କ୍ଷେତ୍ରରେ ଓଡ଼ିଶା ଏବେ ବହୁତ ଆଗୁଆ ରହିଥିବା ଆଲୋକପାତ କରିଛନ୍ତି ବରିଷ୍ଠ ବିଶେଷଜ୍ଞ। ଏପରିକି ପୂର୍ବରୁ ଆମକୁ ଏହି ଚିକିତ୍ସା ପାଇଁ କଲିକତା, ବମ୍ବେ, ଦିଲ୍ଲୀ ଭଳି ସ୍ଥାନକୁ ଯିବା ପାଇଁ ପଡ଼ୁଥିଲା। ହେଲେ ଏବେ ଓଡ଼ିଶାକୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ ଭଳି ରାଜ୍ୟରୁ ରୋଗୀମାନେ ଚିକିତ୍ସିତ ହେବା ପାଇଁ ଆସିବା ଆମ ରାଜ୍ୟର ଚିକିତ୍ସା ବ୍ୟବସ୍ଥାକୁ ସୂଚାଉଥିବା କହିଛନ୍ତି ବିଶେଷଜ୍ଞ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବିସ୍ଫୋରକ ବୟାନ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଚରମ ଅବହେଳା ଯୋଗୁଁ ଓଡ଼ିଶାରେ ପୁଣି ଥରେ ଦୁଇ ଭାଗ ହେବ ବୋଲି କହିଛନ୍ତି ନରସିଂହ ମିଶ୍ର। 1999 ମସିହାରେ ରାଜ୍ୟରେ ଆଞ୍ଚଳିକ ବୈଷମ୍ୟବାଦ ଦୂର କରିବା ପାଇଁ ଗଠନ ହୋଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପ୍ରଥମ ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଥିଲେ। ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାରେ ଜଳସେଚନ ହେଉ କି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଯାହା ବି କମ୍ ଅଛି, ତାର ଭିତ୍ତିଭୂମିର ବିକାଶ କରିବା ପାଇଁ ସ୍ୱତନ୍ତ୍ର ଅନୁଦାନ ଦିଆଯାଇଥିଲା। ଏବେ ଏହା ଏକ ରାଜନୈତିକ ଥଇଥାନ କେନ୍ଦ୍ର ହୋଇଛି। ଶାସକ ଦଳ ନିଜ ଦଳର ହାରିଯାଇଥିବା ପ୍ରାର୍ଥୀଙ୍କୁ ଏଠି ଥଇଥାନ କରୁଛନ୍ତି। ଖାଲି ସେତିକି ନୁହେଁ, କେବଳ ଶାସକ ଦଳର ବିଧାୟକଙ୍କ ଅନୁରୋଧରେ ଡବ୍ଲ୍ୟୁଓଡିସିକୁ ଅନୁଦାନ ଦିଆଯାଉଥିବା ଅଭିଯୋଗ କରିଛନ୍ତି ନରସିଂହ ମିଶ୍ର। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ମୂଳପୋଛ କରିବା ପାଇଁ ରାଜ୍ୟରେ ଉତ୍ତର ଓଡ଼ିଶା ବିକାଶ ପରିଷଦ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଉତ୍ତର ଓଡ଼ିଶା ବିକାଶ ପରିଷଦର ହେଡକ୍ୱାର୍ଟର ମଧ୍ୟ ରାଜ୍ୟ ସରକାର ଘୋଷଣା କରିସାରିଲେଣି। ଏମିତି କରିବା ଦ୍ୱାରା ପୁଣି ଥରେ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ଚାହୁଁଛନ୍ତି ସରକାର ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଭଦ୍ରକ ଜିଲ୍ଲାରେ ପୂର୍ବରୁ ଶିଳ୍ପ ପାଇଁ ଜମି ନେଇ ଶିଳ୍ପ କରିନଥିବା ଅଥବା ଆବଶ୍ୟକତାଠାରୁ ଅଧିକ ଜମି ନେଇ ପକାଇ ରଖିଥିବା ଲୋକଙ୍କଠାରୁ ଏହି ଜମିକୁ ଫେରାଇ ଆଣି ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ଶିଳ୍ପୋଦ୍ୟୋଗୀଙ୍କୁ ଜମି ବଣ୍ଟନ କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିପାଇଁ ଆଗାମୀ 2 ମାସ ମଧ୍ୟରେ ଏକ ଡାଟାବେସ୍ ତିଆରି କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଭଦ୍ରକ ଜିଲ୍ଲାକୁ ଏକ ଦୁଇଦିନିଆ ଗସ୍ତରେ ଆସି ରାଜସ୍ୱ ମନ୍ତ୍ରୀ ଜିଲ୍ଲାସ୍ତରୀୟ ଏକ ସମୀକ୍ଷା ବୈଠକରେ ଯୋଗଦେଇ ଏହି ସୂଚନା ପ୍ରଦାନ କରିଛନ୍ତି। ମଙ୍ଗଳବାର ସକାଳେ ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଅଧ୍ୟକ୍ଷତା କରିଥିଲେ। ସମୀକ୍ଷା ବୈଠକ ପରେ ଭଦ୍ରକ ଜିଲ୍ଲାର ବିକାଶ ଉପରେ ମନ୍ତବ୍ୟ ରଖି ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଏସିଆର ମହାଦେଶର ସର୍ବବୃହତ୍ ଧାମରା ବନ୍ଦର ଏକ ଇପି କେନ୍ଦ୍ର।